ନାଇଁ, ଯେଉଁ ଲଘୁଚାପ କ୍ଷେତ୍ରରେ ଥିଲା ସେ ରହୁଛି ଜଷ୍ଟ ସ୍ଥଳଭାଗ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଯେଉଁ ରହୁଛି ଲ୍ୟାଣ୍ଡମାସ୍, ସେଇ ଲ୍ୟାଣ୍ଡମାସ୍ ଆଉ ସମୁଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇଠି ରହୁଛି ସ୍ଥିର। ତାର ମୁଭମେଣ୍ଟଟା ଜଣାପଡ଼ୁଛି ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବା ଲାଇକ୍ that ସେ ମୁଭମେଣ୍ଟ ରହିବ, ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗକୁ ମୁଭମେଣ୍ଟ ରହିବ। ସେଥିରେ ଆମର ଓଡ଼ିଶାର ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସେଥିରେ ସେଇ ରିଜିୟନରେ ଆଜି ଭାରି ବର୍ଷା ହେବାର ସମ୍ଭାବନା ରହୁଛି। Heavy to very heavy rainfall ହେଇପାରେ। ତା ଛଡ଼ା ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏ ପକେଟରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଆପଣଙ୍କର ପ୍ରାୟ 20 ତାରିଖ ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, କାରଣ ସିଷ୍ଟମଟା ଝାଡ଼ଖଣ୍ଡ ଭିତରେ ମୁଭମେଣ୍ଟ କରିବ। ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ବର୍ଷାର ପ୍ରଭାବ ଅଧିକ ରହିବ ଆଜି ଏବଂ ଆସନ୍ତାକାଲି ବି ରହିବାର ସମ୍ଭାବନା ରହୁଛି। ମୁଭମେଣ୍ଟ କରିଗଲେ ଉତ୍ତର ଛତିଶଗଡ଼ରେ ବି ବର୍ଷା ରହିବ। ତାମାନେ ଆପଣଙ୍କୁ ଯେଉଁ ରହୁଛି ସୁବର୍ଣ୍ଣରେଖା କ୍ୟାଚମେଣ୍ଟ, ସେଥିରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ବି ସମ୍ଭାବନା ରହୁଛି, ବ୍ରାହ୍ମଣୀ କ୍ୟାଚମେଣ୍ଟରେ ବି ସମ୍ଭାବନା ରହୁଛି ବର୍ଷା ହେବାର। ବୈତରଣୀ କ୍ୟାଚମେଣ୍ଟ କିଛି କିଛି ହେଇପାରେ, କିନ୍ତୁ ଉପକୂଳ ଜିଲ୍ଲା ଆଉ ଓଡ଼ିଶାର ଯେଉଁ ଅନ୍ୟ ପାର୍ଟ ରହୁଛି ସେଠୁ ଅଳ୍ପର ମଧ୍ୟମ ଧରଣର ବର୍ଷା ରହିବ। କେଉଁଠି ଗୋଟେ ଦୁଇଟା ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେବାର ବି ସମ୍ଭାବନା ରହୁଛି, କାରଣ ସେଠି ବର୍ଷାର ପରିମାଣ ଅଧିକ ରହିବ। ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଆଉ ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏଇ ଯେଉଁ ପକେଟ୍ ରହିଛି, ଯାଜପୁର, ଏଇ ପକେଟରେ ଅଧିକ ବର୍ଷା ରହିବ। ତା ଛଡ଼ା ଦେଓଗଡ଼, ମୁଁ ଯେମିତି କହିଲି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସେଠି ବି ବର୍ଷା ରହିବ। କାରଣ ଏଇଟା ମୁଭମେଣ୍ଟ କରି ଗଲାବେଳେ ଯଦିଓ ସୁନ୍ଦରଗଡ଼, ଝାରସୁଗୁଡ଼ା ହେରିକା ରାତିକି ବର୍ଷା ହେଇପାରେ, କିନ୍ତୁ ଦିନବେଳା ବା ରାତିକି ବର୍ଷା ଆମର ଯେଉଁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ଅଧିକ ବର୍ଷାର ସମ୍ଭାବନା ରହୁଛି, ହେଭି ରେନଫଲ୍। ତା ଛଡ଼ା ଭଦ୍ରକ, ଯାଜପୁର ଫାଜପୁର ମଡରେଟ୍ ରେନ୍ ହେବ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ବି ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାର ଯେଉଁ ଅଦର ପାର୍ଟସ୍ ରହୁଛି ସେଠି ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେବ। କାରଣ ଓଡ଼ିଶା ଆଡ଼କୁ ପ୍ରାୟ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସିଷ୍ଟମଟା ଉପରକୁ ରହୁଛି, ଯାହାଫଳରେ କି ଉତ୍ତର ଓଡ଼ିଶା ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାରେ ବର୍ଷାର ସମ୍ଭାବନା ରହୁଛି।
ଉପକୂଳ ଆଉ ଦକ୍ଷିଣ?
ଦକ୍ଷିଣ ଉପକୂଳରେ ଅଳ୍ପରୁ ମଧ୍ୟମ ଧରଣର, କାରଣ ମନସୁନ୍ ସମୟ ରହୁଛି, ମଏଶ୍ଚର ବି ରହୁଛି। ଯଦି ଟିକେ ହିଟିଂ ହେଲା ବର୍ଷା ରହିବ। କେଉଁ କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବି ହେଇଯାଇପାରେ।
ଟ୍ୱିନ୍ ସିଟି?
ଟ୍ୱିନ୍ ସିଟିରେ ଏମିତିଆ କାଁଳିଆ ପାଗ ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି।
ସାର୍, କ'ଣ ପରାମର୍ଶ ଚାଷୀଙ୍କ ପାଇଁ?
ଚାଷୀମାନେ ଅଲରେଡ଼ି ତ ବର୍ଷା ଯେଉଁଠି ନ ହେଇଛି, ସେମାନେ ତ ତାଙ୍କର ଆମର ଯେଉଁ ଉପକୂଳ ପାର୍ଟ ହେଉ, ଦକ୍ଷିଣ ଓଡ଼ିଶା ହେଉ, ସେଠି ଯେଉଁ ଅଳ୍ପ ଅଳ୍ପ ବର୍ଷା ରହୁ ସେଥିରେ ସେମାନେ ଧାନ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବେ। କିନ୍ତୁ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି ସେଠି ସେମାନେ କୀଟନାଶକ ଔଷଧ ପକାଇବାର, କୀଟନାଶକ ଔଷଧ ବା ଆପଣଙ୍କର ସାର କୌଣସି ଆପ୍ଲାଏ କରିବା ବର୍ତ୍ତମାନ ଉଚିତ ରହୁନି। ତା ଛଡ଼ା ସେମାନଙ୍କର ଯଦି ଅନୁମାନ କରୁଛନ୍ତି ଅଧିକ ବର୍ଷା ହେବ ଆଉ ମାନେ କିଛି ଉପରେ ଯେଉଁଟା ହାଇଲ୍ୟାଣ୍ଡରେ, ସେମାନେ ସେଠି ପାଣିଟାକୁ ଡ୍ରେନ୍ ଆଉଟ୍ କରିବାର କିଛି ବ୍ୟବସ୍ଥା କରିବେ। କିନ୍ତୁ ଲୋ ଲ୍ୟାଣ୍ଡରେ ତ କିଛି ଉପାୟ ନାହିଁ, କାରଣ ପାଣି ଅଧିକ ବର୍ଷା ହେଲେ ସେଇଟା ବୁଡ଼ିକି ରହିବ।
ବିଜୁଳି ଘଡ଼ଘଡ଼ି?
ବିଜୁଳି ଘଡ଼ଘଡ଼ିର ସମ୍ଭାବନା କମ୍ ରହୁଛି, କିନ୍ତୁ ଯଦି ହିଟ୍ ରହିବ, ଖରା ପଡ଼ିବ, ତାହେଲେ ଉପକୂଳ ବା ଦକ୍ଷିଣ ଓଡ଼ିଶା ଏ ଯେଉଁ ପାର୍ଟ ଗୁଡ଼ା ରହୁଛି ସେଠି ଘଡ଼ଘଡ଼ି ବିଜୁଳି ହେଇପାରେ।
ତାହେଲେ ସାର୍, ଓଭରାଲି କେତେ ତାରିଖ ଯାଏ ବର୍ଷା ରହିବ?
ବର୍ଷାଟା 19 ତାରିଖ ପର୍ଯ୍ୟନ୍ତ ବର୍ଷାଟା ରହିବ ବୋଲି ଜଣାପଡ଼ୁଛି, କିନ୍ତୁ ବର୍ଷାର ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ରହିବ ଅଧିକ। ଏପଟ ସାଇଡ଼୍କି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କାଁ ଭାଁ କେଉଁଠି ହେଭି ରେନଫଲ୍ ହେଇପାରେ।